ଝାରପଡ଼ା ଜେଲ୍ରେ ବନ୍ଦ ହେଲା ନଗଦ ଟଙ୍କା କାରବାର। ଟୋକନ ବଦଳରେ ବ୍ୟବହାର ହେବ ସ୍ମାର୍ଟ କାର୍ଡ। ମାସକୁ ଥରେ ରିଚାର୍ଜ କରିବେ ଜେଲ୍ କର୍ତ୍ତୃପକ୍ଷ। 5T ଅଧୀନରେ ଜେଲ୍ ସଂସ୍କାରକୁ ଗୁରୁତ୍ୱ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 70 ଜଣ ଅନ୍ତେବାସୀଙ୍କୁ ମିଳିଛି ସ୍ମାର୍ଟ କାର୍ଡ। ଏ କାର୍ଡର ବ୍ୟବହାର ଅନ୍ତେବାସୀମାନେ କ୍ୟାଣ୍ଟିନ୍, ଟେଲିଫୋନ୍, ଲଣ୍ଡ୍ରି ପ୍ରଭୃତିରେ ବ୍ୟବହାର କରିପାରିବେ। ମାସକୁ ଥରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହାୟତାରେ ଏହାକୁ ରିଚାର୍ଜ କରାଯିବ। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଏହା ବେଶ୍ ସହାୟକ ହେବ ଏବଂ ନଗଦ ଟଙ୍କା ଦ୍ୱାରା ଚାଲୁଥିବା ହେରଫେର ମଧ୍ୟ ରୋକାଯାଇପାରିବ। ଏହି ସ୍ମାର୍ଟ କାର୍ଡ ବ୍ୟବସ୍ଥା ଆଗାମୀ ଦିନରେ ରାଜ୍ୟର ଅନ୍ୟ ଜେଲ୍ଗୁଡ଼ିକରେ ମଧ୍ୟ ଉପଲବ୍ଧ ହେବ।
ପ୍ରଥମେ ଆମେ ଦେଖିବା ଯେ ଯେତେବେଳେ ଜେଲ୍ ସଂସ୍କାର ପାଇଁକି ସରକାର ଏବଂ ଜେଲ୍ ପ୍ରଶାସନ ଚିନ୍ତା କରୁଛନ୍ତି, କିଛି କିଛି ପଦକ୍ଷେପ ନେଉଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। ଆମର କିନ୍ତୁ ଦେଖିବାର ଦାୟିତ୍ୱ ହେଉଛି ଯେ ଏଇ ଯେଉଁ ଟେକ୍ନୋଲୋଜିଟା ସେଠି ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଲଞ୍ଚ କରାଗଲା, ସେଥିରେ ଯେମିତି କୌଣସି ବନ୍ଦୀମାନେ ହଇରାଣ ହେବେ ନାହିଁ। ଟେକ୍ନୋଲୋଜିଟା ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଯଥେଷ୍ଟ ହେବ ନାହିଁ, ଯଦି ଆମେ ତାକୁ ଠିକ୍ ଭାବରେ ଟେକ୍ନୋଲୋଜିଟାକୁ ଏନ୍ସିଓର ନ କରିବା।
କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ସେଇଟା ଆମର ଆଉ ଯେଉଁ କ୍ୟାସ୍ ନେଲେ ତାଙ୍କର କେତେବେଳେ କେତେବେଳେ ମିସୟୁଜ୍ ବି କରନ୍ତି, ସେଥିପାଇଁ ଏଇଟା ବନ୍ଦ କରିବା ପାଇଁ ଏବେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉଛି। ସେମାନେ ତାଙ୍କ ଫ୍ୟାମିଲି ମେମ୍ବର ଡିପୋଜିଟ୍ କରିଦେଲେ ମନ୍ଥଲି ଏତିକି ଆମାଉଣ୍ଟ, ଆଉ ସେ ତାଙ୍କର ଯେତିକି ଭିତରେ ସପୋଜ୍ ମିନି ଥିଏଟର ହଉ, ଲଣ୍ଡ୍ରି ହଉ, କ୍ୟାଣ୍ଟିନ୍ ହଉ, ଟେଲିଫୋନ୍ ହଉ, ସେଇଠି ସେମାନେ ନିଜେ ତାଙ୍କର ପଇସା ଦେଉଛନ୍ତି।
ଅନ୍ୟପଟେ ପରିବାରଠାରୁ ଦୂରରେ ରହି ହତାଶାରେ କାଳ କାଟୁଥିବା ମହିଳାଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ପାଇଁ କାମ କରୁଛି କିରଣ। ବଛା ବଛା ମନସ୍ତତ୍ତ୍ୱବିତ୍ଙ୍କ ଦ୍ୱାରା କାଉନସେଲିଂ କରାଯାଉଛି। ନାଚ, ଗୀତ, ପ୍ରବଚନ ଜରିଆରେ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଯାଉଛି। ହାତ ତିଆରି ଜିନିଷ ତିଆରି କରିବା ସହ ମହିଳା ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସ କରାଯାଉଛି। ଆଇନଗତ ଲଢ଼େଇ ଲଢ଼ିବା ପାଇଁ ଯଦି କେହି ଅସମର୍ଥ ହେଉଛନ୍ତି, ସେମାନଙ୍କର ଆଶାବାଡ଼ି ସାଜିଛି ମାଧ୍ୟମ ଫାଉଣ୍ଡେସନର ପ୍ରୋଜେକ୍ଟ କିରଣ।
ତାଙ୍କର ମାନସିକ ପରିସ୍ଥିତି ବହୁତ ମାନେ ଡିପ୍ରେସନରେ ସେମାନେ ଥିଲେ। ସେ ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ, ଆମର ମାଧ୍ୟମ ଟିମ୍, ଯେ ଆମେ ଯେତେବେଳେ ରିଫର୍ମର ଗୋଟେ କାର୍ଯ୍ୟକ୍ରମ କରିବା, ଯେଉଁ ଅନ୍ତବାସୀମାନେ ଜେଲରେ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି, ତାଙ୍କ ପାଇଁ କରିବା। ସବୁ ଜେଲରେ, ଯେଉଁ ଯେଉଁ ଜେଲରେ ଆମର ପ୍ରୋଜେକ୍ଟ ଚାଲିଛି, ଦୀପ ଦେଇଥିଲୁ। ମୁଁ ନିଜେ ସ୍ୱୀକାର କରୁଛି, ମୁଁ ଟିକେ ଅଣ୍ଡର ଏଷ୍ଟିମେଟ୍ କରିଲି। ଅଳ୍ପ ଦୀପ ଦେଲେ ବୋଧେ ସେ ରଙ୍ଗ ଫଙ୍ଗ କ'ଣ କରିବେ, ଆମେ କିଣିଦେବା। କିନ୍ତୁ ଯେତେବେଳେ ଏତେ ସୁନ୍ଦର, ଏତେ ସୁନ୍ଦର ଡିଜାଇନର ସେ ଦୀପ କରିଲେ, ସେଇ ଗୋଟେ ଦୀପ କେବଳ ମାତ୍ର 5 ଟଙ୍କା ଖର୍ଚ୍ଚ ହେଇନି, ମାର୍କେଟରେ ସେଟା 25 ଟଙ୍କାରେ ବିକ୍ରି ହେଉଛି।
5T ଅଧୀନରେ ଜେଲ୍ ବିଭାଗ ଆସିବା ଦିନଠାରୁ ଅନ୍ତେବାସୀଙ୍କ ଜୀବନଧାରଣରେ ଅନେକ ପରିବର୍ତ୍ତନ ଆସିଥିବା ବେଳେ ଗଠନମୂଳକ କାର୍ଯ୍ୟଗୁଡ଼ିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।